ନିକୋ ପାର୍କ, ଦୟା ଗଙ୍ଗୁଆ, ଦୟା ଯେଉଁ ୱେଷ୍ଟ କେନାଲ ଅଛି ଏବଂ ଗଙ୍ଗୁଆ ଯେଉଁ ଅଛି, ସେ କେନାଲ ମଧ୍ୟ ଦେଖିକି ଆମେ ଆସିଲୁ। ଏବଂ ଆଜି ନିକୋ ପାର୍କ ଦେଇକି ଯେଉଁ କେନାଲ ଯାଇଛି, ତାକୁ ବି ସେ ଡ୍ରେନ୍ ଯାଇଛି, ଆମେ ତାକୁ ବି ଅନୁଧ୍ୟାନ କଲୁ। ଏ ଯେଉଁ ପ୍ରୋବ୍ଲେମଟା ରହୁଛି, ଯେଉଁ ଭୁବନେଶ୍ୱର ଭିତରେ ଯେଉଁ ପାଣି ସବୁଆଡ଼େ ଆପଣ ଦେଖିବେ, ପାଣିର ଡ୍ରେନେଜ ସିଷ୍ଟମଟା ଠିକ୍ ହେଇପାରୁନି। ତେଣୁ ଡ୍ରେନେଜ ସିଷ୍ଟମ କେମିତି ଠିକ୍ ହେବ ଏବଂ ଏ ପାଣିକୁ ଶୁଦ୍ଧ କେମିତି କରାଯିବ, ଏ ପାଣି ଯାଇକି ଦୟା ଗଙ୍ଗୁଆରେ କେମିତି ଶୁଦ୍ଧ ହେଇକି ମିଶିବ, ସେଇଥିପାଇଁ ତାର ଯେଉଁ ପ୍ରପୋଜାଲ ଅଛି ତା ବିଷୟରେ ଆଲୋଚନା କଲୁ। ଆଜି ଆଫ୍ଟରନୁନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବିଷୟରେ ଆଲୋଚନା ହେବ ଏବଂ ଏ ନିକୋ ପାର୍କକୁ କେମିତି ପୁନରୁଦ୍ଧାର କରାଯିବ, ପୂର୍ବ ସ୍ଥିତି କେମିତି ଫେରି ଆସିବ ଏବଂ ଏଇଠି ଯେଉଁ ସିଷ୍ଟମ ଗୁଡ଼ାକୁ ଡେଭଲପ କରିବା ପାଇଁ ବିଏମସି ଆଉ ଆମର ବିଡିଏ ଯେଉଁ ଚେଷ୍ଟା କରୁଛନ୍ତି, ତାକୁ ଆମେ ତ୍ୱରାନ୍ୱିତ ଗତିରେ କରିବା ଏବଂ ଲୋକ ଯେମିତି ସେଫ୍ଟି ପାଇବେ ଏବଂ ଲୋକ ଯେମିତି ତା ଉପରେ ଆମେ ଗୁରୁତ୍ୱ ଦେଉଛେ। ସ୍ୱରେଜ ସିଷ୍ଟମକୁ କେମିତି ଠିକ ଭାବରେ ହେଇପାରିବ, ଲୋକଙ୍କର ଯେଉଁ ସ୍ୱରେଜ ସିଷ୍ଟମ ଡ୍ରେନ୍ ଭିତରେ ଛାଡୁଛନ୍ତି ତାକୁ ନ ଛାଡ଼ିକି ଯେମିତି ସ୍ୱରେଜ ଭିତରେ ଛାଡ଼ିବେ, ତା ପାଇଁ ମଧ୍ୟ ଆମେ ପ୍ଲାନିଂ କରୁଛୁ। ଏବଂ ଲୋକଙ୍କର ଯେଉଁ ସମସ୍ୟା ତିଆରି ହେଉଛି ଏ ଭୁବନେଶ୍ୱର ସ୍ମାର୍ଟ ସିଟିରେ, ତାହା କେମିତି ନହବ ଆଉ ସ୍ମାର୍ଟ ସିଟିର ସମ୍ପୂର୍ଣ୍ଣ ମାନ୍ୟତା ଯେମିତି ପାଇବ, ସେଥିପାଇଁ ଆମେ ସମସ୍ତେ ଆକୁ ଚେଷ୍ଟା କରୁଛୁ। ଆଜି ମେୟର ବି ଆମ ସାଙ୍ଗରେ ଅଛନ୍ତି, କମିଶନର ଥିଲେ, ବିଏମସି ଭାଇସ୍ ଚେୟାରମ୍ୟାନ ବି ଥିଲେ ଏବଂ ଦୁଇ ବିଧାୟକ ଆମର ଜଗନ୍ନାଥ ଭାଇ, ବାବୁ ଭାଇ ମଧ୍ୟ ଅଛନ୍ତି। ଆମେ ବୁଲିକି ଆଜି ସବୁ ଦେଖିଲୁ ଏବଂ ଆଗାମୀ ଦିନରେ ଆଜି ଆଫ୍ଟରନୁନରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏ ଉପରେ ମଧ୍ୟ ସମୀକ୍ଷା ବୈଠକ ହେବ। ଏଥିରେ ହେଲେ ସେକ୍ରେଟାରୀମାନଙ୍କୁ ମଧ୍ୟ ସେଠି ଡକା ହେଇଛି। ହେଲା ପରେ ଆମେ ତୁରନ୍ତ ଆର ପ୍ରତିକାର କରିବା, ଭୁବନେଶ୍ୱରରେ ଏକ ଭଲ ସୁନ୍ଦର ବାତାବରଣ କରିବା ପାଇଁ ଆମ ସରକାର ପୁରା ଚେଷ୍ଟିତ ଅଛି, କରିବା।